ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ବାଲିଆପାଳ ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ମହାସମାରୋହରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବାଲିଆପାଳ ବ୍ଲକରେ 30ରୁ ଉର୍ଦ୍ଧ୍ୱ ପ୍ରମୁଖ ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗି ରହିଛି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଇକଡ଼ପାଳ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ, ଆଲୋକ ସାଜସଜା ସାଙ୍ଗକୁ ଚିତ୍ତାକର୍ଷକ ମୂର୍ତ୍ତି ନିର୍ମାଣ କରାଯାଇଛି। ଇକଡ଼ପାଳ ଗାଁରେ 66ତମ ପୂଜା ଅନୁଷ୍ଠିତ। ସେହିପରି ବାଲିଆପାଳ ବ୍ଲକର ସର୍ବପୁରାତନ ମଧୁପୁରା ପୂଜା ମଣ୍ଡପ, ବାଲିଆପାଳ ପୂଜା ମଣ୍ଡପ, ନିଖିରା ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।